କ'ଣ ଟିକେ ପରିଚୟ ଦେଲେ?
ମନମୋହନ କମିଳା, ଘର ସାଉଡ।
ହଁ।
କାଲି ରାତିରେ 5ରୁ 6 ଜଣ ଚୋର ରାତି 2ଟାରୁ 2:30 ଭିତରେ ଆମ ମାନେ ବାଡ଼ି ପଟ କବାଟକୁ ଭାଙ୍ଗିକି ଭିତରକୁ ପଶିକି ଆମମାନଙ୍କୁ ପିଟାପିଟି କରିଛନ୍ତି ଓ ବନ୍ଧୁକ ବି, 3ଟା ବନ୍ଧୁକ ଆଣିଥିଲେ। ସେ 5ରୁ 6 ଜଣ ଆସିଥିଲେ। ଆମ ଘର ଭିତରେ ଯାହା ଥିଲା ଗହଣା ପତ୍ର, କିଛି ଅଳ୍ପ କିଛି ପଇସା ନେଇକି ଯିବା ସମୟରେ କି ଆମର ଚିତ୍କାର ଶୁଣି ଆମ ପାଖ ପଡ଼ୋଶୀ ବାହାରୁ ବାହାରି ଆସିଲେ। ସେମାନଙ୍କ ମଧ୍ୟରେ ଆଉ ଚୋରଙ୍କ ମଧ୍ୟରେ ଝଗଡ଼ା ମାନେ ଯିବା ସମୟରେ ମୁହାଁମୁହିଁ ହେବା ଦ୍ୱାରା ସେ ଗୋଟେ ରାଉଣ୍ଡ ଫାୟାରିଂ କରିଛନ୍ତି ଦେବାଶିଷ ବାରିକଙ୍କ ଗୋଡ଼କୁ ଓ ମୁଣ୍ଡକୁ ବି ମାରଣାସ୍ତ୍ରରେ ମାରିଛନ୍ତି ଓ ତାଙ୍କ ବାପାକୁ ସିରିୟସ୍ ଅବସ୍ଥାରେ ମାନେ ମୁଣ୍ଡକୁ ମାରିଛନ୍ତି, ହାତକୁ ସାଇଡ଼୍ ପୁରା ହାଣି ଦେଇଛନ୍ତି ଭଲ ଭାବରେ, ଯାହାକି ହାଡ଼ ଭଳି ମାନେ ପୁରା ଦେଖାଯାଉଛି ପୁରା ଇଏ। ଆଉ ପେଟକୁ ଗୋଟେ ଫାୟାରିଂ କରିଛନ୍ତି, ସେ ପୁରା ସିରିୟସ୍ ଅଛନ୍ତି। ତାଙ୍କ 2 ଜଣଙ୍କୁ କଟକ ବଡ଼ ହସ୍ପିଟାଲରେ ଅଛନ୍ତି ଓ ବାପା ବାଲେଶ୍ୱର ମେନ୍ ହସ୍ପିଟାଲରେ ଅଛନ୍ତି।
କେତେ କ'ଣ ଗହଣା କେତେ କ'ଣ ନେଇଛନ୍ତି ସେମାନେ?
ସେଇ 300 ଭିତରୁ 500 ଭିତରେ ରୂପା ଓ 10ରୁ 15 ଗ୍ରାମ ଭିତରେ ସୁନା। ଆଉ
ଆନୁମାନିକ ମୂଲ୍ୟ କେତେ ହେବ ଗହଣା?
ଆନୁମାନିକ ମୂଲ୍ୟ ସେଇ ଲକ୍ଷେ ଭିତରେ ଟଙ୍କା ହେବ।
ଆଉ କ'ଣ କ'ଣ କରିଛନ୍ତି? ଆଉ କେତେ ରାଉଣ୍ଡ ସେ ଗୁଳି ଫାୟାରିଂ କରିଛନ୍ତି?
ସେ ପ୍ରାୟ ବହୁତ 14-15 ରାଉଣ୍ଡ ଖଣ୍ଡେ ଗୁଳି କରିଛନ୍ତି, 2-3 ଥର ଲୋଡ଼ କରିକି 3ଟା ବନ୍ଧୁକରେ ଫାୟାରିଂ କରିଛନ୍ତି। ଆଉ ବହୁତ ବି ବୁଲେଟ୍ ପଡ଼ିଛି, ଗୁଳି ବି ପଡ଼ିଛି। ତାଙ୍କର ମାସ୍କ ରହିଯାଇଛି, ତାଙ୍କର ଗାଡ଼ି ରହିଯାଇଛି ଗୋଟେ, ତା ହେଲମେଟ୍ ରହିଯାଇଛି, ତା ବୁଟ୍ ସକ୍ସ ରହିଯାଇଛି, ଜ୍ୟାକେଟ୍ ରହିଯାଇଛି, ମାରଣାସ୍ତ୍ର 4-5ଟା ଆମ ପାଖରେ ରହିଯାଇଛି। ସିଏ ବି ବହୁତ, ତାଙ୍କର ବି ବହୁତ ଇଞ୍ଜୁରି ହେଇଛନ୍ତି ସେମାନେ ଆମ ଗାଁ ଲୋକ।
କେତେ ଜଣ ଥିଲେ ସେ?
5ରୁ 6 ଜଣ ସେ ଥିଲେ। ଆଉ
ଏଇଠି ମୋବାଇଲ ଦିଟା କୋଉଠି ପାଇଲ ରେ? ଏଇଠି ପାଇଲ?
ଭିତରୁ ଆମେ ଗଲୁ ଖୋଜି, କିଛି
ଆରେ ଟିକେ ଭିତରୁ ଯାଇ ଖୋଜୁନ, ବନ୍ଧୁକ ଫନ୍ଧୁକ ଯଦି ପକେଇଥିବେ।
ବନ୍ଧୁକ ଏଇଠି ଥିଲା କିନ୍ତୁ। ବନ୍ଧୁକ ଏଇଠି
ପଡିଥିବ ବେ।
ଯାଇ
ଯାଇଥିଲ?
କୁହନ୍ତୁ।
ମୋ ଘର ସାଉଡ, ମୋ ନାଁ ଲକ୍ଷ୍ମୀପ୍ରିୟା କମିଳା। ମୋ ସ୍ୱାମୀ ନାଁ ହେଉଛି ସନାତନ କମିଳା। ମୋ ବଡ଼ ପୁଅ ନାଁ ମନମୋହନ କମିଳା। ମୋ ସାନ ପୁଅ ନାଁ ହେଉଛି ସୁରେଶ କମିଳା। ଆମ ଘରେ କାଲି ରାତିରେ ଡକାୟତ ପଶିଥିଲେ 6 ଜଣ 7 ଜଣ। ତେଣୁ ସେମାନେ ଆସି ଆଗର କବାଟ ବାଡ଼େଇଲେ। ବାଡ଼େଇଲା ପରେ ମୋ ସାନ ପୁଅ ଚାହିଁଥିଲା, ଉଠିକି ତା ବାବାକୁ ତା ଭାଇକି ଡାକିଲା। ଉଠିଲା ପରେ ସେମାନେ ସେ କବାଟକୁ ତାଡ଼ିକି ଭିତରେ ପଶି ଆସିଲେ। ଆସିଲା ପରେ ଆମକୁ ଆଟାକ୍ କରିକି ହାତ ଗୋଡ଼କୁ ସବୁ ବାନ୍ଧିଦେଲେ। ବାନ୍ଧି ଦେଇ ଘର ସବୁ ଆମକୁ ବସେଇଦେଲେ। ବସେଇ ଦେଲା ପରେ ମୁଁ ତା ବାବାକୁ ଧରିକି ଘର ଯାଇ ଆଲମାରି ତାଡ଼ିକି ସବୁ ଜିନିଷ ନେଇଗଲେ। ଆଉ ପବ୍ଲିକ କିଛି ଆସିଥିଲେ, ସେମାନଙ୍କୁ ଗୁଳି ମାଡ଼ ହେଇଛି, ତାଙ୍କ ବହୁତ ସିରିୟସ୍ ଅଛନ୍ତି। ସେମାନେ ଯାଇ କଟକରେ ଅଛନ୍ତି। ଆଉ ବାପ ପୁଅ 2 ଜଣ। ଆଉ ତା ବାବାଙ୍କର ଓଠ ହାଣି ଦେଇଛନ୍ତି, ବ୍ଲଡ଼ ବାହାରୁଛି। ଆଉ ପୁଅ 2 ଜଣଙ୍କୁ ମାଡ଼ ହେଇଛି, ସବୁ ଗୋଡ଼ ହାତ ସବୁ ସିଝି ଯାଇଛି। ଆଉ ତେଣୁ ସବୁ ଜିନିଷ ସେ ଘରୁ ଆମର କଳାକନା ବୁଲେଇକି ନେଇଯାଇଛନ୍ତି, କୌଣସି ଜିନିଷ ଘରେ ନାହିଁ।
କେତେ ଜଣ ଆହତ ହେଇଛନ୍ତି?
ଆହତ ହେଇଛନ୍ତି 5 ଜଣ 6 ଜଣ ଆହତ ହେଇଛନ୍ତି।
ଗୁଳିମାଡ଼ ହେଇଛି କି?
ଗୁଳି ମାଡ଼ ହେଇଛି ପ୍ରବଳ। ସେମାନେ କଟକ ଯାଇ ସିରିୟସ୍ ହେଇଛନ୍ତି। କଟକ ଯାଇ ଧରିଗଲେଣି, ବାଲେଶ୍ୱର ଫେରେଇ ଦେଲା।
କିଏ କିଏ?
କଟକ ଯାଇ ଧରିଛନ୍ତି ରବୀନ୍ଦ୍ର ଆଉ ଦେବାଶିଷ ଆଉ ସନାତନ କମିଳା।
କ'ଣ କ'ଣ ନେଇଛନ୍ତି ଘରେ?
ଘରେ ସୁନା ରୂପା ଟଙ୍କା ସବୁ କିଛି ସେ ନେଇଯାଇଛନ୍ତି। କୌଣସି ଜିନିଷ ଘରେ କିଛି ନାହିଁ। ଆମେ ଗହଣା ଦୋକାନୀ ଥିଲେ, ତେଣୁ ଆମର ସବୁ ଜିନିଷ ଚୋରି ହେଇଯାଇଛି। କୌଣସି ଜିନିଷ ଆମେ ଦୋକାନ ଘରକୁ ଘିନି ଆସିଥିଲେ ଲକଡାଉନ୍ ପାଇଁ, ତେଣୁ ଘରୁ ସବୁ ଜିନିଷ ସେମାନେ ଚୋରି କରି ନେଇଯାଇଛନ୍ତି।
ଅକ୍ଷୟ କୁମାର ବାରିକ।
କ'ଣ ହେଲା ସେଦିନ?
1:50 ଖଣ୍ଡ ଟାଇମ୍ର ପାଖ ଯେଉଁ ଘରେ କ୍ରାଇମ୍ ହେଲା, ସେ ତା ସାଇଡ଼୍ ଘର ଆମ ଦାଦା ଘର। ଦାଦା ପୁଅ ମୋତେ ଫୋନ୍ କଲା 1:50 ଖଣ୍ଡ ଟାଇମ୍ରେ, କହିଲା ଭାଇ ଯାଇକି ତାଙ୍କ ଘର ପାଟି ଶୁଭୁଛି କାହିଁକି କାନ୍ଦାବାଳା, ତୁମେ ଆସ ମିଶିକିରି। ଆମେ ସେଠୁ ମୋ ବଡ଼ ଭାଇ, ମୁଁ, ଭଣଜା ଆଉ 2-3 ଜଣ ଆସିଲୁ। ପଡ଼ୋଶୀ ଡାକିକି ଆସିଲା ବେଳକୁ ଆମେ ମୁହାଁମୁହିଁ ହେଇଗଲୁ। ସିଏ 3 ଜଣଙ୍କୁ ଆମର ଆଟାକ୍ କରିକି ଫାୟାରିଂ କଲେ, ପ୍ଲସ୍ ହାଣିଲେ, ଆଉ 3 ଜଣ ସେଇଠି ପଡ଼ିଗଲେ। ପଡ଼ିଗଲା ପରେ ଆମେ 3 ଜଣ ଆଉ ଥିଲୁ, ରାସ୍ତାକୁ ବାହାରି ଆସିଲୁ ଆମେ। ତାଙ୍କ ସହିତ ମୋର ମାନେ ପିଟାପିଟି ବି ହେଲା। ସିଏ 5 ଜଣ ଥିଲେ ଆଉ ମୋତେ ବି ଫାୟାରିଂ କରିଥିଲେ। ଫାୟାରିଂ କଲାବେଳେ ମୁଁ ଶୋଇ ପଡ଼ୁଥାଏ, ପୁଣି ତାଙ୍କୁ ପିଟୁଥାଏ। ସିଏ ଗାଡ଼ିରେ 3 ଜଣ ପଳେଇଲେ, ଆଉ 2 ଜଣଙ୍କୁ ମୁଁ ପିଟିକି ପକେଇ ଦେଇଥିଲି। ସେ ବିଲକୁ ରାତିରେ ପଳେଇଲେ ଅନ୍ଧାରରେ, ଆଉ ଅନ୍ଧାର ରାତି ଥିବା ହେତୁ ମୁଁ ଜାଣିପାରିଲିନି। ଆଉ ମୋତେ ବି ମାରିଛନ୍ତି, ମୁଁ ବି ଛିଡ଼ଛିଡ଼ା ହେଇଛି, ଇଞ୍ଜୁରି ହେଇଛି ସାମାନ୍ୟ।
ପୋଲିସକୁ ସୂଚନା?
ହଁ, ତାପରେ ମୁଁ ପୋଲିସକୁ ସୂଚନା ଦେଲି। ବଳିଆ ହେଇ ଆଉ ଆମର କାଲୁ ସାର୍ଙ୍କୁ କହିଲେ, ସେ ଶୀଘ୍ର ଆସିକି 15 ମିନିଟ୍ ଭିତରେ ଆମ ପାଖରେ ପହଞ୍ଚୁଛନ୍ତି, ଆମ ସହିତ କୋଅପରେଟ୍ କରୁଛନ୍ତି।
ମୋ ନାଁ ଶ୍ରୀ ରମେଶ ଚନ୍ଦ୍ର ନାୟକ, ସୋର କୋର୍ଟର ମୁଁ ଓକିଲ, ସୋର ବାସିନ୍ଦା। ସୋରର ବର୍ତ୍ତମାନ ଯାହାକି ଯେ ଚୋରି ଡକାୟତି ରାହାଜାନି ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ଏହାର ମୁଖ୍ୟ କାରଣ ହେଉଛି ସୋରର ପୋଲିସର ପେଟ୍ରୋଲିଂର ଅଭାବ।
ଯେ ତାଙ୍କର ଦକ୍ଷତାର ଅଭାବ। ତେଣୁ ସୋର ଏସ୍ପି ଜରିଆରେ ଆମେ ନିବେଦନ କରୁଛେ ଯେ ସୋରର ଜଣେ ଦକ୍ଷ ଅଫିସରକୁ ନିଯୁକ୍ତ କରାଯାଇ ଏଇ ଯେ କୋଭିଡ଼ ସମୟର, ଏ ମହାମାରୀ ସମୟରେ ଯେ କରୋନାକୁ ରୋକିବା ପାଇଁ ଆଉ ରାହାଜାନି ଚୋରି ଡକାୟତିକୁ ରୋକିବା ପାଇଁ ନିଯୁକ୍ତି ଦକ୍ଷ ଅଫିସର କରାଯାଇକି।